ଉପରେ ଶହ ଶହ କାଠଗଣ୍ଡି, ଭିତରେ ବସ୍ତା ବସ୍ତା ଗଞ୍ଜେଇ। କୋରାପୁଟରୁ ଯାଉଥିଲା କଳାପଥର। ସିନେମା ଷ୍ଟାଇଲରେ ଚୋରା ଚାଲାଣ କରୁଥିଲେ ଗଞ୍ଜେଇ ମାଫିଆ। କୋରାପୁଟ ଜିଲ୍ଲା ଜୟପୁରରୁ କଟକ ଜିଲ୍ଲା କଳାପଥର ଅଭିମୁଖେ 2 ଦିନ ତଳେ ବାହାରିଥିଲା ଏହି କାଠ ଭର୍ତ୍ତି ଟ୍ରକ୍। ଗାଡ଼ିରେ ଥିଲା 810 ଖଣ୍ଡ 14 ଫୁଟିଆ ୟୁକେଲପଟାସ କାଠ ବହ୍ଲା। ଟ୍ରକ୍ଟି ଜୟପୁରରୁ ବାହାରି ସାରଙ୍ଗଗଡ଼ରେ ଲାଗିବା ପରେ ସେଥିରେ ଲଦା ହୋଇଥିଲା 105 କିଲୋ ଗଞ୍ଜେଇ। ସମସ୍ତଙ୍କ ଆଖିରେ ଧୂଳି ଦେଇ ଗାଡ଼ି ଗଞ୍ଜାମ ସୀମାରେ ପଶିଥିଲା, ଯାହାକୁ ଏସ୍କର୍ଟ କରିଥିଲା ଆଉ ଏକ ଇକୋ ସ୍ପୋର୍ଟସ କାର୍। ଅବକାରୀ ଗୁଇନ୍ଦା ବିଭାଗ ଏନେଇ ସୁରାକ ପାଇବା ପରେ ଆସ୍କା ନିକଟ ଖଣ୍ଡରବଳିରେ ସମ୍ପୃକ୍ତ କାରକୁ ଅଟକାଇଥିଲା। ଏଥିସହିତ ଜାଲରେ ପଡ଼ିଥିଲା ଗଞ୍ଜେଇ ବୋଝେଇ ଟ୍ରକ୍।
ତ ସେ ମୋବାଇଲକୁ ଟ୍ରାକ୍ କରି ଆମେ ଜାଣିପାରିଲୁ ଯେ ଜୟପୁରରୁ, କୋରାପୁଟର ଜୟପୁରରୁ କାଠ ଲୋଡ଼ ହେଇକିରି ଆସିବ ଆଉ ସେଟା ଆମର ସାରଙ୍ଗଗଡ଼ ଅଛି ଯେଉଁ କନ୍ଧମାଳ ଜିଲ୍ଲା, ସେଠି ଗଞ୍ଜେଇ ଲୋଡ଼ ହେବ। ସେ ଇକୋ ଗାଡ଼ିକୁ ଆମ ପୂର୍ବ ସୂଚନା ସହିତ ତାକୁ ଆମେ ଡିଟେନ୍ କରିଥିଲୁ। ସେଥିରୁ ଆମେ ଖବର ପାଇଲୁ ଯେ ପଛରେ ଗଞ୍ଜେଇ ବୋଝେଇ ଟ୍ରକ୍ ଆସୁଛି ଏବଂ କିଛି ସମୟ ପରେ ଗଞ୍ଜେଇ ବୋଝେଇ ଟ୍ରକ୍ ଆସିଲା ଏବଂ ତାକୁ ତଲାସି କରିବାରୁ ସେଥିରୁ 105 କିଲୋ ଗଞ୍ଜେଇ ଆମେ ଜବତ କଲୁ।
ନୂଆବର୍ଷରେ ମାତିଥାନ୍ତେ ଗଞ୍ଜେଇ ମାଫିଆ। କୋରାପୁଟରୁ ଗଞ୍ଜେଇ ଆଣି କଳାପଥର ଅଞ୍ଚଳରେ ହୋଇଥାନ୍ତା ଖୁଚୁରା ବିକ୍ରି। ମାମଲାରେ ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଅଛି ଗଞ୍ଜେଇ ମାଫିଆ ନକୁଳ ପଲେଇ। ଲେମ୍ବେଇ ଗାଁର ନକୁଳ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ଟ୍ରକ୍ ଏବଂ କାର୍ ଚାଳକଙ୍କ ସହିତ ଏସ୍କର୍ଟ କରୁଥିବା ସୁରେଶ ମହାଲିକ ଗିରଫ ହୋଇଛି। ପ୍ରାୟ 10 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ଟ୍ରକ୍, କାର୍, କାଠ ବହ୍ଲା ଏବଂ ତିନିଟି ମୋବାଇଲକୁ ମିଶାଇ ପ୍ରାୟ 55 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରାଯାଇଛି।
ତଦନ୍ତରୁ ତ ଜଣା ପଡ଼ୁଛି ହେଇତ ଏଇଟା ଯେହେତୁ ନୂଆ ବର୍ଷ ଆଗକୁ ଆସୁଛି, ତାପରେ ଏମାନେ ମାଫିଆ ମାନେ ବି ବିଭିନ୍ନ ତରିକା ସବୁ ଧୀରେ ଧୀରେ ତାଙ୍କର ମାନେ ମୋଡ଼ ଅଫ୍ ଟ୍ରାନ୍ସପୋର୍ଟଟା ବି ଚେଞ୍ଜ ହେଉଛି। ତେଣୁ ଏଇଟା ହେଇଥାଇପାରେ, ନୂଆ ବର୍ଷ ପାଇଁ ଯେହେତୁ ଆଗକୁ ଅଛି ଆସିଥାଇପାରେ।
ନୂଆବର୍ଷ ହୋଇଥାନ୍ତା ଧୂଆଁ ଧୂଆଁ, ଗାଁରେ ହେଇଥାନ୍ତା ଗଞ୍ଜେଇ ମାଡ଼। ଭିତରେ କାଠ ଆଉ ତା ପଛରେ ଥିଲା ଗଞ୍ଜେଇ। 105 କିଲୋ ଗଞ୍ଜେଇକୁ ଏବେ ଜବତ କରାଯାଇଛି। ଦେଖିବାର କଥା, ଗଞ୍ଜେଇ ସାମ୍ରାଜ୍ୟ କେବେ ଧୂଳିସାତ ହେଉଛି। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।